ଯେଉଁଭଳି ଭାବେ ଗତକାଲି ନିଷ୍ପତ୍ତି ହେଇଛି, ଇଚ୍ଛାପୁର ଠାରୁ, ଆମର ବୋର୍ଡର ଠାରୁ, ଓଡ଼ିଶାର ବୋର୍ଡର ଠାରୁ ପଲାସା ପର୍ଯ୍ୟନ୍ତ, ପଲାସା ପର୍ଯ୍ୟନ୍ତ ଥିଲା ୱାଲ୍ଟେୟାର ଡିଭିଜନ, ପଲାସା ପରେ ଆସୁଥିଲା ଏବଂ ଯାହା ଖୋର୍ଦ୍ଧା ଡିଭିଜନରେ ଥିଲା ତାକୁ ବୋର୍ଡ ନିଷ୍ପତ୍ତି, ରେଲୱେ ବୋର୍ଡ ନିଷ୍ପତ୍ତି ନେଇଛି ଗତକାଲି ଯେ ପଲାସା, ଆମର ଓଡ଼ିଶା ବର୍ଡରରୁ ପଲାସା ପର୍ଯ୍ୟନ୍ତ, ଇଚ୍ଛାପୁର ଯେଉଁ ଆସେ, ଇଚ୍ଛାପୁରରୁ ପଲାସା ପର୍ଯ୍ୟନ୍ତ ସବୁ ଷ୍ଟେସନ ସବୁ ମନିଟରିଂ କରିବ। ୱାଲ୍ଟେୟାର ଇଏରେ ମିଶିଗଲା ଏବଂ ଏହା ଦ୍ୱାରା ଆମର ଏଥିପାଇଁ ଲାଭ ହେବ। ଏଥିପାଇଁ ଯେ ଏମିତି କିଛି ପରିବହନର ସୁବିଧା ବ୍ୟବସ୍ଥା, କିଛି ଇନକମ୍ ଜେନେରେଟ୍ ହେଉନଥିଲା ମାଲ ଦ୍ରବ୍ୟ ପରିବହନରେ ଏବଂ ଯାହା ପାସେଞ୍ଜରରୁ ଆସେ ଇନକମ୍ରେ, କିନ୍ତୁ ସବୁ ପ୍ରେସର କମିଲା ଏବଂ ଆଉ ଅପରେସନ ସିଷ୍ଟମରେ ଆମେ ଆଉ ଟିକେ ଆକ୍ଟିଭ ହେବା। ଯେଉଁ ଖୋର୍ଦ୍ଧା ଡିଭିଜନରେ ଥିବାର ରେଲୱେ ସମ୍ପର୍କିତ ସବୁ ଅପରେସନ ପାଇଁ ସୁବିଧା ହେବ, ଅଧିକା ଟିକେ କ୍ରିୟାଶୀଳ ବି ହେବ ଏବଂ ଦୁଇଟା ସେଇଠୁ ଗଲା ଯେ ସମସ୍ତଙ୍କର ସୁବିଧା ପାଇଁ, ଅନ୍ୟମାନଙ୍କର ସୁବିଧା ପାଇଁ। ଯେହେତୁ କି ସେଇଟା ୱାଲ୍ଟେୟାରରେ ଆନ୍ଧ୍ରପ୍ରଦେଶରେ ଆସିଲା, ଆନ୍ଧ୍ରପ୍ରଦେଶରେ ମଧ୍ୟ ରହି ଗୋଟେ ନିଷ୍ପତ୍ତି ନେଇଛନ୍ତି। ତ ସେ ନିଷ୍ପତ୍ତି ଦ୍ୱାରା ଏତେ କିଛି ପ୍ରଭାବିତ ହେବ ନାହିଁ ଖୋର୍ଦ୍ଧା ଡିଭିଜନକୁ, ଆହୁରି ବେଟର ହେବ ଯେ ଅପରେସନ ସୁବିଧା ଆମକୁ ଭଲ ଭାବେ ମିଳିବ।
ଆଜ୍ଞା, ମେଜର ବ୍ରହ୍ମପୁର ଇନକମ୍ ରହୁଛି ସାର୍, ଯଦି ରେଲବାଇ କଥା ଯଦି କହିବା, ଅଧିକରୁ ଅଧିକ ବ୍ରହ୍ମପୁର ଅଧିକ ଇନକମ୍ ହେଉଛି।
ଇଏ ପୁରା ଆମର ପାଷ୍ଟ ରେକର୍ଡ ବି ଅଛି। ଓଡ଼ିଶାକୁ ଆମେ ବ୍ରହ୍ମପୁର ଅଧିକା ଦଉଛି। ବ୍ରହ୍ମପୁର ଇନକମରେ କୌଣସି ପ୍ରଭାବିତ ହେବ ନାହିଁ ଏବଂ ଯେଭଳି ଭାବେ ବ୍ରହ୍ମପୁର ଷ୍ଟେସନର ଅପଗ୍ରେଡ କରିବା ଏବଂ ବ୍ରହ୍ମପୁର ଷ୍ଟେସନରୁ ଏବେ 5ଟା ଟ୍ରେନ୍ ବାହାରକୁ ଯାଉଛି, ଏଇଠୁ ବାହାରୁଛି, ତାକୁ 20, 25 ଅଧିକରୁ ଅଧିକା ସଂଖ୍ୟକ ଟ୍ରେନ୍ ଯେମିତି ବ୍ରହ୍ମପୁର ଠାରୁ ଯାତ୍ରା କରିବ। ତାର ୱାସିଂ ଷ୍ଟେସନର ଅସୁବିଧା ଅଛି, ତାର ସବୁ କଥା ଗୋଳନ୍ଥରା ଷ୍ଟେସନର ହେବାର ମଧ୍ୟ ବ୍ୟବସ୍ଥା ହେଇସାରିଛି ଏବଂ ତାର DPR ବି ପ୍ରସ୍ତୁତ ହେଇସାରିଛି। ଶୀଘ୍ରାତି ଶୀଘ୍ର କାମ ବି ହେବ ଏବଂ ଅଧିକରୁ ଅଧିକ ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁର ଠାରୁ ଦେଶର ବିଭିନ୍ନ ଜାଗାକୁ ଟ୍ରେନ୍ ମଧ୍ୟ ଚଳାଚଳ କରିବ।